ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୁଁ ମୋ ଚ୍ୟାନେଲରେ। ଆପଣମାନଙ୍କୁ ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର୍। ସମସ୍ତଙ୍କର ଏ ବର୍ଷ ଭଲରେ କଟୁ ଆଉ ସମସ୍ତେ ଭଲରେ ରୁହନ୍ତୁ। ତ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ବଡ଼ ବିଗ୍ ବ୍ରେକିଂ ନ୍ୟୁଜ୍। ତ ନ୍ୟୁଜ୍ଟିକୁ ଶୁଣିଲେ ନିଶ୍ଚୟ ଆପଣମାନେ ବହୁତ ଖୁସି ହୋଇଯିବେ, ବହୁତ ଖୁସି ହୋଇଯିବେ। ତ ଖୁସିର ଖବରଟି କ'ଣ ମୁଁ ଆପଣମାନଙ୍କୁ ଜଣାଇବାକୁ ଯାଉଛି। ତ ଆପଣମାନେ ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଭିଡ଼ିଓଟିକୁ ଜମାରୁ ସ୍କିପ୍ କରିବେ ନାହିଁ। ଚାଲନ୍ତୁ ଜାଣିବା ଆଜିର ବିଗ୍ ବ୍ରେକିଂ ନ୍ୟୁଜ୍ଟି କ'ଣ। ରାସନ କାର୍ଡ ଧାରୀଙ୍କ ପାଇଁ ସରକାର ଆଣିଲେ ନୂଆ ସୁବିଧା, ଏବେ ରାସନ କାର୍ଡ଼ରେ ମିଳିବ ଟଙ୍କା। ତ ଦର୍ଶକ ବନ୍ଧୁ, ପ୍ରତ୍ୟେକ ରାସନ କାର୍ଡ ହିତାଧିକାରୀଙ୍କୁ ମିଳିବାକୁ ଯାଉଛି ଟଙ୍କା। କୋଟି କୋଟି ଲୋକ ହେବାକୁ ଯାଉଛନ୍ତି ମାଲାମାଲ। ତେବେ ଆପଣଙ୍କର ଯଦି ରାସନ କାର୍ଡ଼ଟିଏ ଅଛି, ତାହେଲେ ଆପଣମାନେ ଜାଣିବାକୁ ଯାଉଛନ୍ତି ଟଙ୍କା ସରକାରଙ୍କ ତରଫରୁ। ତେବେ ଆସନ୍ତୁ ଜାଣିବା ସମସ୍ତ ରାସନ କାର୍ଡ ହିତାଧିକାରୀ କେବେ ଏହି ଟଙ୍କା ପାଇବାକୁ ଯାଉଛନ୍ତି ଏବଂ କେଉଁ ରାଜ୍ୟରେ ମିଳିବ ଏବଂ ତାହା ସହିତ କେତେ ଟଙ୍କା ମିଳିବ, ଏହାର ସମ୍ପୂର୍ଣ୍ଣ ବିବରଣୀ ଜାଣିବା ଆସନ୍ତୁ। ଦର୍ଶକ ବନ୍ଧୁ, କେନ୍ଦ୍ର ସରକାରଙ୍କ ବ୍ୟତୀତ ଅନେକ ରାଜ୍ୟ ସରକାରଙ୍କ ପକ୍ଷରୁ ରାସନ କାର୍ଡକୁ ବିଭିନ୍ନ ପ୍ରକାର ସୁବିଧା ପ୍ରଦାନ କରାଯାଉଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ରାଜ୍ୟ ସରକାର ରାସନ କାର୍ଡଧାରୀଙ୍କ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର୍ କରିପାରନ୍ତି। ତାମିଲନାଡୁ ସରକାର ଜାନୁୟାରୀ ମାସରେ ରାଜ୍ୟର ସମସ୍ତ ରାସନ କାର୍ଡ ହିତାଧିକାରୀ ଆକାଉଣ୍ଟକୁ ନଗଦ ଟଙ୍କା ଟ୍ରାନ୍ସଫର୍ କରିବେ। ସରକାରୀ ଆକଳନ ଅନୁଯାୟୀ ବର୍ତ୍ତମାନ ରାଜ୍ୟରେ 2.20 କୋଟି ରାସନ କାର୍ଡଧାରୀ ଅଛନ୍ତି। ପ୍ରାୟ 14.6 ଲକ୍ଷ ହିତାଧିକାରୀଙ୍କୁ ଛାଡ଼ି ସମସ୍ତଙ୍କ ପାଖରେ ବ୍ୟାଙ୍କ ଆକାଉଣ୍ଟ ଅଛି, ଯେଉଁଥିରେ ଟଙ୍କା ଟ୍ରାନ୍ସଫର୍ କରାଯିବ। ତେବେ ତାମିଲନାଡୁ ସରକାରଙ୍କ ପରି ଆମ ରାଜ୍ୟ ସରକାର ମଧ୍ୟ ସମସ୍ତ ରାସନ କାର୍ଡ ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର୍ କରିବେ ଆଉ କିଛି ଦିନ ମଧ୍ୟରେ। ତେବେ ଆପଣମାନେ ତ ଜାଣିଥିବେ, ସରକାର ଆଗରୁ ମଧ୍ୟ ସମସ୍ତ ରାସନ କାର୍ଡ ହିତାଧିକାରୀଙ୍କୁ 1000 ଟଙ୍କା ଲେଖାଏଁ ରାଶି ଘୋଷଣା କରିଥିଲେ। ତେବେ ଠିକ୍ ସେହିପରି ଏବେ 2500 ଟଙ୍କା ଆପଣମାନଙ୍କ ଆକାଉଣ୍ଟରେ ଆସିବାକୁ ଯାଉଛି। ତ ଆପଣମାନଙ୍କ ପାଖରେ ଯଦି ରାସନ କାର୍ଡ ଅଛି, ତାହେଲେ ରାସନ କାର୍ଡ ସହିତ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଯଦି ଆପଣ ଯୋଡ଼ି ନାହାନ୍ତି, ତାହେଲେ ଯୋଡ଼ି ଦିଅନ୍ତୁ। ଆଉ ଆପଣମାନେ ଜାଣିଥିବେ, ସରକାର କହିଥିଲେ ଯେ ରାସନ କାର୍ଡ଼ ବନ୍ଦ ହୋଇଯିବ ବୋଲି। ହୁଏତ ଏ ରାସନ କାର୍ଡ଼ ଏବେ ବନ୍ଦ ହେବନି। ଆଉ ଉପରେ ବହୁତ ଗୋଟେ ବଡ଼ ନ୍ୟୁଜ୍ ଆସୁଛି, ମୁଁ ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ ସବୁ କହିବି ସେ ରାସନ କାର୍ଡ଼ ଉପରେ। ତ ଆପଣମାନେ ଭିଡ଼ିଓଟିକୁ ଯଦି ଭଲ ଲାଗୁଛି ଆପଣମାନଙ୍କୁ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ନିଶ୍ଚୟ କରନ୍ତୁ। ଅଧିକ ଜାଣିବାର ଅଛି, କିଛି ପ୍ରଶ୍ନ ଅଛି, ତାହେଲେ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରି ପଚାରନ୍ତୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଗୋଟିଏ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ ଚ୍ୟାନେଲକୁ, ଆଉ ସାଙ୍ଗମାନଙ୍କ ପାଖକୁ ଭିଡ଼ିଓଟିକୁ ସେୟାର ବି କରିଦିଅନ୍ତୁ। ଆପଣମାନଙ୍କୁ ଧନ୍ୟବାଦ ଭିଡ଼ିଓଟିକୁ ପୁରା ଦେଖିଥିବାରୁ। Thank you.